ଦେଖନ୍ତୁ, ମୋ ବୋହୂ ଯାଇଥିଲା 20 ଦିନ ହେଲା, ମୋତେ ଜମା ଭଲ ଲାଗୁନଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଦିନ ପରେ ବାପାଙ୍କର, ମୋର, ବୋଉଙ୍କର ଖାଇବାକୁ ଆଜି ମିଳିଛି। Hi friends, welcome to back my channel. କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଗୋଟେ ବଢ଼ିଆ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ମୁଁ ଏବେ ମାର୍କେଟ ବାହାରିଛି ଯିବା ପାଇଁ। ତ ମାର୍କେଟରେ କ'ଣ କ'ଣ ସବୁ କିଣିବି, କ'ଣ କ'ଣ ସବୁ ଆଣିବି, ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଏ ଦୋକାନରେ ପହଞ୍ଚିଗଲି। ଏ ଦୋକାନରେ ଯେତେବେଳେ ଯାହା ଷ୍ଟେସନାରୀ ଜିନିଷ ମୋର ଦରକାର ହୁଏ, ମୁଁ ଏଇ ଦୋକାନରୁ ହିଁ ଆସିକି ନିଏ। ଏ ମଉସା ବହୁତ ଭଲ ଲୋକ ଜଣେ, ଭଲ କମ୍ ରେଟ୍ରେ ଦିଅନ୍ତି। ସବୁକିଛି ଏ ଦୋକାନରେ ମିଳେ। ଦେଖନ୍ତୁ, ବହୁତ ପ୍ରକାର ଚୁଡ଼ି, ମଙ୍ଗଳସୂତ୍ର, କାନର, ଜୁଏଲାରୀ ସେଟ୍, ବହୁତ ଜିନିଷ ଏଠି ବିଭିନ୍ନ ପ୍ରକାର ଜିନିଷ ମିଳେ। ଯେତେ ପ୍ରକାର ଷ୍ଟେସନାରୀ ଜିନିଷ ସବୁ ଏ ଦୋକାନରେ ମିଳୁଛି। ଆପଣମାନେ ଆସିଲେ ବି କେହି ନିରାଶ ହେଇ ଫେରିବେନି ଏ ଦୋକାନରୁ। ବହୁତ ବଢ଼ିଆ ଦୋକାନଟେ, ସବୁ ପ୍ରକାର ଜିନିଷ ଏଠି ଆପଣମାନଙ୍କୁ ମିଳିବ। ଫ୍ରେଣ୍ଡସ୍, ମୁଁ ଲୁଗା ଦୋକାନକୁ ଏବେ ଆସିଛି ଅସ୍ତ୍ର କିଣିବା ପାଇଁ। ସେଠି ଆମ ଟୁଇଁ ଭାଇ ଅସ୍ତ୍ର କାଟୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦୋକାନଟା ହେଉଛି ମାମୁଁ ଭଣଜା କ୍ଲଥ୍ ଷ୍ଟୋର୍। ଏଇଟା କଟରାରେ ଅଛି। ଏଠି ସବୁ ପ୍ରକାର ଜିନିଷ ମିଳେ, ବ୍ରାଣ୍ଡେଡ଼ ଜିନିଷ ବହୁତ ଭଲ ରେଟ୍ରେ, କମ୍ ରେଟ୍ରେ ଏଠି ଜିନିଷ ମିଳେ। ଦେଖନ୍ତୁ, ମାମୁଁ ଭଣଜାର ଓନର୍ ବହୁତ ଭଲ ଲୋକ ସେ। ବହୁତ ଭଲ ରେଟ୍ରେ ଏଠି ସବୁ ଜିନିଷ ସେ ଦିଅନ୍ତି। ଆଜି ମୁଁ ଏଠି ଆସିଛି ମୁଁ ଅସ୍ତ୍ର ନେବା ପାଇଁ। ଏଠି ଆମ ଟୁଇଁ ବସିଛନ୍ତି, ଦେଖନ୍ତୁ, ଜିନିଷପତ୍ର ସବୁ ଭଙ୍ଗା ଭଙ୍ଗି କରୁଛନ୍ତି। ବହୁତ ପ୍ରକାର କପଡ଼ା, ଶାଢ଼ୀ, ଡ୍ରେସ୍, ବିଭିନ୍ନ ପ୍ରକାର ଜିନିଷ ଏଠି ମିଳେ। ଏଠି ସବୁ ପ୍ରକାର ବ୍ରାଣ୍ଡେଡ଼ ଜିନିଷ ମିଳେ। ଏଠାକାର ଜିନିଷ ବି ବହୁତ ଦିନ ଲାଷ୍ଟିଂ। ଦେଖନ୍ତୁ, ମୁଁ ମେଡ଼ିସିନ ଷ୍ଟୋରକୁ ଆସି ମେଡ଼ିସିନ ନେବା ପାଇଁ।
58 ଟଙ୍କା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ କଟକ ମେଡ଼ିକାଲ ବଜାର। ଦେଖନ୍ତୁ କେତେ ବଡ଼ ମାର୍କେଟ। ସବୁ ପ୍ରକାର ଦୋକାନ ଏଠି ଆଭେଲେବୁଲ୍ ରହୁଛି, ମେଡ଼ିସିନ, ଗ୍ରୋସରୀ ସବୁ। ହାଏ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ମୁଁ ଆଜି ମାର୍କେଟ ଯାଇଥିଲି। ତ ମାର୍କେଟରୁ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ ଚୁଡ଼ି, ଭଲ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୋ ମମି ପାଇଁ ଆଣିଛି, ଏଇଟା 100 ଟଙ୍କା ପଡ଼ିଲା। ଦେଖନ୍ତୁ, ଏଇଟା ମୋ ପାଇଁ ଆଣିଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏ ଚୁଡ଼ି। ଦେଖନ୍ତୁ, ଏଇଟା ଗୋଟେ ରୁଲି, ଏଇଟା ବି ସେଇ 100 ଟଙ୍କା ନେଇଛି। ଏଇଟା ମୁଁ ବୋଉଙ୍କ ପାଇଁ ଆଣିଛି। ଦେଖନ୍ତୁ, ଚେନ୍ଟା ମୋ ବୋଉଙ୍କ ପାଇଁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ ସବୁ। ଦେଖନ୍ତୁ, ଇଏ ବି ଗୋଟେ ଚୁଡ଼ି, ଏଇଟା ମୋ ପାଇଁ ଆଣିଛି। ଦେଖନ୍ତୁ, ଏଇଟା ବି ସେ 100 ଟଙ୍କା ନେଇଛି। ଏଇଟା ଗୋଟେ ଭେଲଭେଟ୍ର ଆଣିଛି ସେଟ୍ଟେ, ଏଇଟା 40 ଟଙ୍କା ନେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ମଙ୍ଗଳସୂତ୍ର, ମୋ ମମି ପାଇଁ ଆଣିଛି, 50 ଟଙ୍କା ନେଇଛି। ଏଇଟା ଦେଖନ୍ତୁ, ମୋ ବୋଉଙ୍କ ପାଇଁ ଆଣିଛି। ଏଇଟା ଦୁଇ ପଟକୁ 50 ଟଙ୍କା ପଡ଼ିଲା। ଦେଖନ୍ତୁ, ଭଲ ଲାଗୁଛି ନା? ଆଉ ଦେଖନ୍ତୁ, ଏସବୁ ସେଇ 10 ଟଙ୍କା ଲେଖା ସବୁ ଗୋଡ଼ ମୁଦି ଆଣିଛି। ଦେଖନ୍ତୁ, ସବୁ ଜିନିଷ ଆଣିଥିଲି ଆଜି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
ଦେଖନ୍ତୁ, ମୋ ବୋହୂ ଯାଇଥିଲା 20 ଦିନ ହେଲା, ମୋତେ ଜମା ଭଲ ଲାଗୁନଥିଲା। ମୋ ବୋହୂ ଆସିକି ପହଞ୍ଚିଗଲା। ଯାହା ହଉ, ମୋ ଘର ଏଥର ପୁରି ଉଠିଲା। କେଇ ଦିନ ହେଲା ତୁ ନଥିଲୁ, ମୋତେ କେତେ ଅବାଗିଆ ଲାଗୁଥିଲା ଜାଣିଛୁ?
ଏବେ ଆସିଗଲି।
ହଁ, ଦେ ଯା, ବଦଳା ବଦଳି କର। ଯା, ବଦଳା ବଦଳି କରିଦେ। ମୋତେ ଜମା ଭଲ ଲାଗୁନଥିଲା। ମୁଁ ଖାଲି ଦାଣ୍ଡରେ ସବୁବେଳେ ପାଇଁ ବୁଲିବି, ମୋତେ ଜମା ଭଲ ଲାଗେନି। ଆଉ ମୋତେ ଖାଁ ଖାଁ ଗୋଡ଼ାଏ। ବଦଳା ବଦଳି କରିଦେ, ଏଥର ମୋତେ ଶାନ୍ତି ଲାଗିଲା, ମୋ ବୋହୂ ଆଇଲା। ଦେଖନ୍ତୁ, ମୋ ବୋହୂ କ'ଣ ପନିପରିବା ଆଣିଛି, ଚାଲ ଦେଖିବା। ଆକୁ ସବୁ ଫ୍ରିଜରେ ରଖିଦେବା।
ଦେଖନ୍ତୁ, ଇଏ ବାଇଗଣ ଟିକେ ଭଲ ପୋଡ଼ିକିରି ଖାଇବାକୁ ଭଲ ହେଇଛି ଏ ବାଇଗଣ। କଖାରୁ ଡାଲମା କରିବା ଆଉ ବୋଉ ମୋର ଆଣିଛି ଡାଲମା ପାଇଁ। ଆଉ ବନ୍ଧାକୋବି ଦିନେ କରିଦେବା, ଫୁଲକୋବି ଇଏ କରିବା। ଆଉ ଆକୁ ନେ ଫ୍ରିଜରେ ସବୁ ରଖିଦେବା। ଟମାଟରକୁ ଆକୁ ସବୁ ନେଇଯା, ଆକୁ ଫ୍ରିଜରେ ରଖିଦେ। ଏତେ କାହିଁ ଆଣୁଥିଲୁ? ଆମେ ତ 2 ଜଣ ମଣିଷ, ଏରା ଏତେ ପନିପରିବା କ'ଣ ହେବ? ଏତେ ଆଣୁଛୁ।
ପିଠା ଖାଇବେନି?
ପିଠା? ଓ, ପିଠା ହେଇଛି। ତୁ ଏତେ ଦେଖନ୍ତୁ, ଦେଖନ୍ତୁ କେତେ ପିଠା ଆଣିଛି। ଆମେ 2 ଜଣ କେତେ ପିଠା ଆଣିଛି। ଏ କି କି ପୁର ଅଛି?
ଆଳୁ ପୁର, ନଡ଼ିଆ ପୁର, ବିରି ପୁର।
ଓହୋ, ଏଇଟା ହେଉଛି ବୋଧେ ଆଳୁ ପୁର ନୁହଁ କି? ଏଠି ନଡ଼ିଆ। ଓହୋ, ଏଇ ନଡ଼ିଆ ପୁର।
ନଡ଼ିଆ ପିଠା।
ଓହୋ।
ସେଟା ବିରି ପିଠା।
ବିରି ପିଠା ଜେଜେ ଭଲ ପାଆନ୍ତି ବିରି ପିଠା ଖାଇବାକୁ। ତୁ ପିଠା ଭଲ ପାଉଟି? ଓହୋ।
ତମେ ଖାଇବନି?
ହଁ, ନାଇଁ, ମୁଁ ଆଳୁ ପିଠା ଟିକେ ଭଲ ପାଏ। ଆଉ ମୋର ଆଳୁ ପିଠା, ଜେଜେର ବିରି ପିଠା, ତୋର ନଡ଼ିଆ ପିଠା ଆଉ ନା କ'ଣ? ଆଉ ବାପାଙ୍କର ସେଇଥିରେ ଆଡ଼ଜଷ୍ଟ। ଆଉ ଚାଲ ଚାଲ, ଏବେ ଖାଇବା। ଗୋଟେ ଜେଗା ଆଣେ, ତୋର ବାପାଙ୍କର ନେ, ଜେଜୁକୁ ଦେଇଆ। ସେ ଚୁଡ଼ା ବ୍ୟାଗ କ'ଣ ହେଲା କି?
ସେ ଘରେ ଅଛି।
ହଉ, ତାକୁ ସେ ଡବାରେ ପୁରେଇ ଦେ। ତ ମୁଁ ଆସିନାହିଁ, ଶ୍ୱଶୁର ବୋହୂ ଖାଇବା ଆରମ୍ଭ କଲେଣି। ବୋପା, ପିଠାକୁ ଦେଖିକି ଶ୍ୱଶୁରକୁ ନିଦ ନାହିଁ, ବୋହୂ ବି ସେଇଆ। ମୋ ବାପାରେ, 2 ଜଣ ଯାହା ଚଲେଇଛନ୍ତି। ଆଉ ମୁଁ ପୁରା ଜେଜୁକୁ ଦେବାକୁ ଯାଇଥିଲି, ତେଣୁ ମୁଁ ଆସିବା ଯାଏ ପୁରା ବ୍ୟସ୍ତ ଆଉ।
ଭୋକ କଲା ଜୋରେ।
ହଁ, ହଉ, ଖା ଖା। ତୁ ତ ଆଜି ଭାତ ଖାଇବୁ ନାହିଁ, ଘରୁ ଆସିଛୁ ଆଉ ଏ ପିଠା ଖାଇଦେବ। ଇଏ କ'ଣ କ'ଣ ଇଏ ବରା?
ବରା, ଆଳୁଚପ, ପିଆଜି।
ହଁ, ହଉ ହଉ, ତୁ ଖା। ଗୁନୁ ଗୁନୁକୁ ଡାକିଲ ନାହିଁ, ଗୁନୁ ଖାଇଥାନ୍ତା। ଆଉ ଖା। ଇଏ ପରିବା ହେରିକା ଫ୍ରିଜରେ ରଖିନା?
ରହିବ ଖାଇସାରିଲେ।
ହଉ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଦିନ ପରେ ବାପାଙ୍କର, ମୋର, ବୋଉଙ୍କର ଖାଇବାକୁ ଆଜି ମିଳିଛି। ବୋଉ ଆଜି ଭାରି ଖୁସି ଅଛନ୍ତି ମୁଁ ଆସିଛି ବୋଲି।
ମୋତେ ଭଲ ଲାଗୁନି ଏଇଠି, 20 ଦିନ ହେଲା ମୋର ଖିଆପିଆ ନାହିଁ, ତୁ ନା ବୋଲି।
ବାପା ତାଙ୍କର ଖାଇବାରେ ବ୍ୟସ୍ତ। ବାପା ଖୁସି ଅଛନ୍ତି ଆଜି।
ନଡ଼ିଆ ପିଠାଟା ଟେଷ୍ଟ ଅଛି।
ଭଲ ଲାଗୁଛି।
ବାପା ପୁରା ଆଜି ଖୁସି, ମୁଁ ଆସିଛି ବୋଲି ପୁରା ଖୁସି ଅଛି।
ଜେଜେ ବିରି ପିଠା ଖାଇବା ତୁ ଖା। ଆଳୁ ପିଠା ଟିକେ ନିଅ।